ନେତା ମଧ୍ୟ ନିଜ ଭୋଟରମାନଙ୍କୁ ଉତ୍ସାହିତ କରୁଛନ୍ତି, ମତଦାନ ଦେବାକୁ ସେମାନଙ୍କୁ ପାଖକୁ ଯାଉଛନ୍ତି ଏବଂ ବୁଥ୍ ବୁଥ୍ ବୁଲି ମଧ୍ୟ ସ୍ଥିତି ପରଖୁଛନ୍ତି। ଆମ ସହିତ ଅଛନ୍ତି ବସନ୍ତ ପଣ୍ଡା, ପରିଚୟ ଆବଶ୍ୟକ ନାହିଁ। ସାର୍, ଆଜି ପର୍ବ 20 ଦିନ ଧରିକି ଗୋଟେ ପ୍ରକାର ଚାଲିଥିଲା, ଯାତ୍ରା ଚାଲିଥିଲା। ଯାତ୍ରାର ଆଜି ହେଉଛି ଶେଷ ଦିନ, ଫାଇନାଲ୍ ଶୋ ଅଛି। ଫାଇନାଲ୍ ଶୋରେ ଜନତା ଜନାର୍ଦ୍ଦନ ହେଉଛନ୍ତି ସବୁଠୁ ବଡ଼ ନିଷ୍ପତ୍ତି ନେଲାବାଲା। ସ୍ଥିତି ପରଖୁଛନ୍ତି ଏବଂ କ'ଣ ଆପିଲ୍ କରିବେ ଭୋଟରଙ୍କୁ? ଯେତେ ସଂଖ୍ୟାରେ ମତଦାନ ହେବ ସେତେ ଗଣତନ୍ତ୍ର ପାଇଁ ଭଲ।
ସେବା, ସୁଶାସନ, ଗରିବ କଲ୍ୟାଣ, ସୁଖ, ଶାନ୍ତି, ସମୃଦ୍ଧି, ବିକାଶ ପଥରେ ନୂଆପଡ଼ା ଅଞ୍ଚଳକୁ ନେଇଯିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ସମୃଦ୍ଧ ଭାରତ ନିର୍ମାଣ କରିବାର ସ୍ୱପ୍ନକୁ ସାକାର କରିବା ପାଇଁ ନିଜର ଅମୂଲ୍ୟ ମତଦାନ କରନ୍ତୁ। ଏ ଉପନିର୍ବାଚନରେ ଏ ନୂଆପଡ଼ାବାସୀଙ୍କୁ, ଆବାଳ ବୃଦ୍ଧ ବନିତାଙ୍କୁ, ଜୁଆନ ସିଆନ ବିଦ୍ୱାନ କିଷାନଙ୍କୁ, ସମସ୍ତଙ୍କୁ ମୁଁ ନିବେଦନ କରୁଛି। କାରଣ ଏଇଟା ବିବାଦର ବିଷୟ ନୁହେଁ, ବିକାଶର ବିଷୟ। ଏହା ଆପଣଙ୍କର ସମସ୍ୟା ମୁକ୍ତ ସମାଜ ନିର୍ମାଣ ପାଇଁ ଇଏ ମତଦାନ ହେ। ଇଏ ମତଦାନ ନିଶ୍ଚିତ ରୂପରେ ଅମୂଲ୍ୟ ମତଦାନ ହେ। By the people, of the people, for the ପିପୁଲର ଆମେ ସଂକଳ୍ପ ନେଇକି ଲୋକତନ୍ତ୍ରର ମହାନ ପର୍ବକୁ ନିଶ୍ଚିତ ରୂପରେ ଇଏ ସମାପନ ଉତ୍ସବରେ, ଉଦଯାପନୀ ଉତ୍ସବରେ ନିଜର ଅଗ୍ରଣୀ ଭୂମିକା ନିର୍ବାହ କରିକରି, ଯୋଗ୍ୟ ପ୍ରାର୍ଥୀକୁ ଖୋଜିକରି, ଯୋଗ୍ୟ ରାଜନୀତିକ ପାର୍ଟିକୁ ଖୋଜିକରି ମା ମାଟିର ସମ୍ମାନକୁ ବଢ଼ାଇବା ପାଇଁ, ଇଜ୍ଜତ ବଢ଼ାଇବା ପାଇଁ ନିଜର ଅମୂଲ୍ୟ ମତଦାନ କରିବା ପାଇଁ ମୁଁ ନିବେଦନ କରୁଛି।
ସାର୍, ଯେତେ ବରିଷ୍ଠ ନାଗରିକ ତଥା ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ ଅଧିକ ମତଦାନ କରିଛନ୍ତି, 50 ଏବଭ୍ ଯେଉଁମାନଙ୍କର ଏଜ୍, ତାଙ୍କର ମତାମତ ନେଉଥିଲୁ। ସିଏ କହିଲେ ଆମର ନୂଆପଡ଼ା ଯେଉଁ ହିସାବରେ ବିକାଶ କରିବା କଥା କରିପାରିନି, ଆମେ ଚାହୁଁଛୁ ଆମ ସ୍ୱପ୍ନର ନୂଆପଡ଼ା ଏମିତି ହେବା ଦରକାର। ସେଇ ଭରସାରେ ସେମାନେ ଭୋଟ ଦେଉଛନ୍ତି। କିଏ ଜିତିବ ସେଇଟା ତ 14 ତାରିଖ କହିବ, କିନ୍ତୁ ଆପଣ ଯେହେତୁ ଦାୟିତ୍ୱ ନେଇଥିଲେ, ଆପଣ ସ୍ୱପ୍ନର ନୂଆପଡ଼ା କେମିତି ଦେଖିବେ ଏବଂ ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି କେମିତି ପୂରଣ ହେବ, ଯିଏ ବି ଜିତୁ?
ଦେଖୁନ୍, ଦାଦନ ମୁକ୍ତ ନୂଆପଡ଼ା ଜରୁରୀ ହେ। ତାର ପାଇଁ ଏଗ୍ରିକଲଚର ବେସ୍ଡ ଇଣ୍ଡଷ୍ଟ୍ରି ଜରୁରୀ ହେ। ଏଗ୍ରିକଲଚର ପାଇଁ ଜଳସେଚନର ଆବଶ୍ୟକତା ଅଛି। ଆମର ସଂକଳ୍ପ ଥିଲା ଯେତେବେଳେ ଜନସଂଘ ଆରମ୍ଭ କରିଥିଲୁ, ଖେତ କେ ପାଣି ହାତ କେ କାମ। ଆଜି ବି ଆମର ଅଧୁରା ଅଛି, ଏଥିରେ ଦ୍ୱିମତ ହେବାର କିଛି ନାହିଁ। ଅନେକ ଦର୍ଶନୀୟ ସ୍ଥାନରେ ଭରପୁର ଅଛି ନୂଆପଡ଼ା ଜିଲ୍ଲା। ପାହାଡ଼ ପର୍ବତ ଘେରା ନୂଆପଡ଼ା ଜିଲ୍ଲା, ଜଳପ୍ରପାତରେ ଭରପୁର ଅଛି, ମନ୍ଦିର ମାଳିନୀ ନୂଆପଡ଼ା ଜିଲ୍ଲା। ଇଏ ସମସ୍ତଙ୍କୁ ଯୋଡ଼ି ଦେଇକି ଗୋଟେ ଟୁରିଷ୍ଟ ସାର୍କିଟ୍ ବନେଇକରି ତାର ବିକାଶ କରାଯାଏ ତ ଯୁବକମାନଙ୍କୁ ରୋଜଗାର ମିଳିବା। ଇଣ୍ଡଷ୍ଟ୍ରି ବିହୀନ ନୂଆପଡ଼ା ଜିଲ୍ଲା, ଇଣ୍ଡଷ୍ଟ୍ରିର ଆବଶ୍ୟକତା ଅଛି। ବର୍ତ୍ତମାନ ରାଜ୍ୟ ସରକାର ଅନେକ ପ୍ରକାର ପୁଞ୍ଜିନିବେଶର ପ୍ରୟାସ ଜାରି ରଖିଛନ୍। ସେ ପୁଞ୍ଜିନିବେଶରୁ କିଛି ଯଦି ଇଣ୍ଡଷ୍ଟ୍ରି ଏଠି ପ୍ରତିଷ୍ଠିତ ହୁଏ, ତାହେଲେ ନିଶ୍ଚିତ ରୂପରେ ନୂଆପଡ଼ା ଅଞ୍ଚଳବାସୀଙ୍କର ଲାଭ ହେବ। ରାସ୍ତାଘାଟ ତ ତିଆରି ହେଇଯାଇଛି, କିନ୍ତୁ ରୋଜଗାର ଦେବା ପାଇଁ ଯେଉଁ ବ୍ୟବସ୍ଥାର ଆବଶ୍ୟକତା ଅଛି, ଯେଉଁ ସ୍କୁଲ କଲେଜର ଆବଶ୍ୟକତା ଅଛି, ଓମେନ୍ସ କଲେଜର ଆବଶ୍ୟକତା ଅଛି, ୟୁନିଭର୍ସିଟିର ଆବଶ୍ୟକତା ଅଛି, ମେଡ଼ିକାଲ କଲେଜର ଆବଶ୍ୟକତା ଅଛି। ମତ୍ସ୍ୟ ସମ୍ପଦରେ ଆମେ ଅଗ୍ରଣୀ ଭୂମିକା ନିର୍ବାହ କରିପାରବା, ମେଡ଼ିସିନାଲ ପ୍ଲାଣ୍ଟରେ ଆମେ ଅଗ୍ରଣୀ ଭୂମିକା ନିର୍ବାହ କରିପାରବା। ଆଗାମୀ ଦିନରେ ନିଶ୍ଚିତ ରୂପରେ ଯିଏ ବି ଜିତୁ, ଇଏ ସବୁକୁ ଧ୍ୟାନ ଦେଇକରି ଯଦି ସରକାର ଭୂମିକା ନେବେ, ଆମର ବିଶ୍ୱାସ ଅଛି ବର୍ତ୍ତମାନ ମୋହନ ସରକାର ସେଥିରେ ଅଗ୍ରଣୀ ଭୂମିକା ନେଇକରି ଆପଣଙ୍କର ଓଡ଼ିଶାକୁ ଆଗେଇ ନେବାର ସଂକଳ୍ପକୁ ପୂରା କରବାର, ସ୍ୱପ୍ନକୁ ସାକାର କରବାର ସମ୍ଭାବନା ଦିଶୁଛି। ତ ନିଶ୍ଚିତ ରୂପରେ ଆମେ ଅନେକ ସରକାରକୁ ଦେଖିଛୁ, ନୂତନ ସରକାର ଗୋଟେ ଆଇଛନ୍, ତାଙ୍କର ଉପରେ ଆଶା ଭରସା ରଖବାର କଥା, ନହେଲେ ଯେନ୍ ରାଣୀକେ ସେ ଦୁଃଖ ଘଇତା କରା କାଁ।
ଆଉ ଜଣେ ଭୋଟର ଆମ ସହିତ ଅଛନ୍ତି। ସାର୍, ଆପଣ ନିର୍ଦ୍ଦଳୀୟ ନିର୍ବିବାଦୀୟ ହୋଇ ଭୋଟର ହିସାବରେ ମତ ଦିଅନ୍ତୁ ଯେ ଯେତେବେଳେ ଭୋଟ ଆସେ ସେତେବେଳେ ବିକାଶ କଥା ମନକୁ ଆସେ ଏବଂ ସମସ୍ତେ ଚାହାନ୍ତି ମୋ ଅଞ୍ଚଳରେ ବିକାଶ ହେଉ। ଆପଣ ଚାହୁଁଛନ୍ତି କ'ଣ?
ଆଜି ଗଣତନ୍ତ୍ର ମହାପର୍ବ, ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଆସି ଏ ଭୋଟ ଦିଅନ୍ତୁ। ନୂଆପଡ଼ାଟା ନିଶ୍ଚିତ ଭାବରେ 35-36 ବର୍ଷ ହେଲା ନୂଆ ଜିଲ୍ଲା ହେଲା, ତଥାପି ଯେତେ ଆଗେଇ ଯିବା କଥା ଯାଇନି। ତ ମୁଁ ଭାବୁଛି ଏ 24 ବର୍ଷର ସରକାର ଗଲା ପରେ ଏବେ ଯେଉଁ ବିଜେପି ସରକାର ଆସୁଛି, ଏହାପରେ କେମିତି ନୂଆପଡ଼ାର ବିକାଶ ହେବ, ନିଶ୍ଚିତ ଭାବରେ ନୂଆପଡ଼ା ବିକାଶ ହେବ। ଆଉ ମୋର ଆଶା, ବିଶ୍ୱାସ, ଭରସା ଯେ ଏବେ ଯେଉଁ ବି MLA ହେବେ, ନିଶ୍ଚିତ ନୂଆପଡ଼ାର ସେ ବିକାଶ କରିବା ପାଇଁ ନିଶ୍ଚିତ ଚିନ୍ତା କରେ। ମୁଁ ଚାହୁଁଛି ଏଠିକାର ସମସ୍ତେ ମା ଭଉଣୀ ଖୁସି ରୁହନ୍ତୁ, କିଷାନ ଖୁସି ରୁହନ୍ତୁ, ଯୁବକମାନେ ଖୁସି ରୁହନ୍ତୁ, ଏମିତି ସମସ୍ତେ ଖୁସି ରହିଲେ ଏକା ନୂଆପଡ଼ାର ବିକାଶ।
ସାର୍, ଆପଣ କ'ଣ ଅପିଲ କରିବେ?
ଯେହେତୁ ଏଇଟା ଗୋଟେ ଗଣତନ୍ତ୍ରର ମହାନ ପର୍ବ, ଆମେ ଚାହୁଁଛୁ ଯେ ନୂଆପଡ଼ାର କେମିତି ବିକାଶ ହେବ। ବିଗତ 24 ବର୍ଷ ତାର ଆଗରୁ ଆମେ କଂଗ୍ରେସ ସରକାର ଦେଖିଛୁ, ସେତେ ବିକଶିତ ହେଇପାରିଲା ନାହିଁ। ନୂଆପଡ଼ାରେ ଗୋଟେ ବିଇଡ଼ି କଲେଜ ହେଲା ନାହିଁ। ଜିଲ୍ଲାର ଗୋଟେ ମାତ୍ର ମୁଖ୍ୟ କଲେଜ ଯେଉଁଟା ଅଛି, ସେଟାକୁ ସରକାର ଆଜି ପର୍ଯ୍ୟନ୍ତ ନେଲେ ନାହିଁ। ଏବଂ ଜଳସେଚନର ବ୍ୟବସ୍ଥା ଗୋଟେ ପତରା ଯେଉଁରେ ଅଛି, ତାର ଅନ୍ୟ ସାଇଡ଼୍ ଯେଉଁ ବେଲଟୁକରି ଖଡ଼ିଆରରୁ ସେପଟେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ଆମେ ଆଶା କରୁଛୁ ସେ ଦିଗରେ ସରକାର ପଦକ୍ଷେପ ନେବେ ଏବଂ ଏସବୁ ସମସ୍ୟାର ସମାଧାନ କରିବେ ବୋଲି ଆମର ଆଶା।
ସାର୍, ଭୋଟ ଦେଲେ ବିକାଶ ହୁଏ, କିନ୍ତୁ ଭୋଟ ଦେବା ପରେ ବିକାଶ ହୁଏନି। ଏସବୁ ଭିତରେ କିନ୍ତୁ ଭୋଟ ତ ଦେବାକୁ ପଡ଼ିବ। ଏକ୍ସପେକ୍ଟେସନ୍ କ'ଣ ରଖିବେ ଏବଂ ଗୋଟେ ବିଚାର, ଉତ୍ତମ ବିଚାର କ'ଣ ରଖିବେ?
ମୋତେ ପ୍ରଥମେ ମୋର ଅପିଲ, ନୂଆପଡ଼ାର ସମସ୍ତ ଭୋଟରଙ୍କୁ ବହୁ ସଂଖ୍ୟାରେ ଭୋଟଦାନ କରନ୍ତୁ ଏବଂ ଗଣତନ୍ତ୍ରକୁ ବଞ୍ଚାନ୍ତୁ। ବର୍ତ୍ତମାନ ନୂଆପଡ଼ାର ସମସ୍ୟା, ମେଡ଼ିକାଲ ଅଛି କିନ୍ତୁ ଡକ୍ଟର ନାହିଁ। ଏଠି ରେଲୱେ ଟ୍ରାକ୍ ଅଛି କିନ୍ତୁ ଏକ୍ସପ୍ରେସ୍ ରହୁନାହିଁ ଏବଂ ମୁଖ୍ୟତଃ ସାଧାରଣ ପିଲାମାନଙ୍କର ପାଠ ପଢ଼ିବା ପାଇଁ ଗୋଟେ ଡିଗ୍ରୀ କଲେଜ ଦରକାର, ଆଉ ସେଇଟା ବି ଓମେନ୍ସ କଲେଜ ହେଲେ ବହୁତ ଭଲ।
ଧନ୍ୟବାଦ ସାର୍। ପଳେଇଲେ? ଆଚ୍ଛା ଆଜ୍ଞା। ସାର୍, ଆପଣଙ୍କର ଉତ୍ତମ ବିଚାର କ'ଣ ରହିବ?
ନୂଆ ସରକାର ଆସିଲା ପରେ ନୂଆପଡ଼ାରେ କିଛିଟା ବିକାଶ ଷ୍ଟାର୍ଟ ହେଇଯାଇଛି। ଆମର ବିଶ୍ୱାସ ଅଛି ନୂଆ ସରକାର କଣ୍ଟିନ୍ୟୁ କରିବ ଆଉ ନୂଆପଡ଼ାର ବିକାଶ ହେବ ବୋଲିକିରି ଆଶା ଭରସା ଅଛି।
ଶୁଣୁଥିଲେ ଉତ୍ତମ ବିଚାର ଏବଂ ଭୋଟରଙ୍କ ସବୁଠୁ ଶ୍ରେଷ୍ଠ ନିଷ୍ପତ୍ତି। ଯେତେବେଳେ ଭାରତ ଭଳି ବିରାଟ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଇଭଳି ସମୟ ଆସେ, ସେତେବେଳେ ଭୋଟରମାନେ ଖୁବ୍ ବିଚାର କରିଥାନ୍ତି, ଦଳକୁ ବେଳେବେଳେ ପଛରେ ପକାଇଥାନ୍ତି, ପ୍ରାର୍ଥୀକୁ ବେଳେବେଳେ ବିଚାର ପଛରେ ପକାଇଥାନ୍ତି ଏବଂ ବାଜି ମାରିନିଏ ଯାହା ଉପରେ ଅଧିକ ଭରସା ଥାଏ। ଆଶା କରିବା ଅଧିକ ମାତ୍ରାରେ ମତଦାନ ହେଉ ଏବଂ ନୂଆପଡ଼ା ଗୋଟେ ନୂଆ ଇକ୍ୱେସନ୍ ଦେଖୁ। ନୂଆପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।